ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ଆନ୍ତରିକ ପ୍ରେସ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ଗୋଟେ ନୂତନ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ବଳବାନ ହେବେ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ବଳବାନ ହେବେ। ଆଉ ଏହି ପ୍ରସଙ୍ଗକୁ ଆପଣମାନେ ଶୁଣିଲା ପରେ ଆପଣମାନଙ୍କ ମନରେ ଗୋଟେ ଭାବନା ହେଉଥାଏ, ଗୋଟେ ଚିନ୍ତା ଆସୁଥାଏ ଯେ ଦୁର୍ବଳ ବ୍ୟକ୍ତିମାନେ କେମିତି ବଳବାନ ହେବେ, ଦୁର୍ବଳ ବ୍ୟକ୍ତିମାନେ କେମିତି ଶକ୍ତି ପାଇପାରିବେ। ଏହି ପ୍ରକାର ଭାବନା, ଏ ପ୍ରକାର ଚିନ୍ତା ଆପଣମାନଙ୍କ ମନରେ ଆସୁଥାଏ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ବଳବାନ ହେବେ। ଯୀଶୁଙ୍କର ଉପସ୍ଥିତିକୁ ନ ଆସି ଅନ୍ୟ କୌଣସି ଉପସ୍ଥିତିରେ ଗଲେ, ଅନ୍ୟ କୌଣସି ସ୍ଥାନରେ ଗଲେ, ଅନ୍ୟ କୌଣସି ସଭ୍ୟ ସମିତିରେ ଗଲେ, ଅନ୍ୟ କୌଣସି ମଣିଷମାନଙ୍କର ହସ୍ତରେ ଯେଉଁଟାକି ନିର୍ମାଣ କରାଯାଇଛି ମନ୍ଦିର, ସେଇ ସ୍ଥାନକୁ ଦୁର୍ବଳ ବ୍ୟକ୍ତିମାନେ ଗଲେ ମଧ୍ୟ ବଳବାନ ହେଇପାରିବେ ନାହିଁ। ଦୁର୍ବଳ ବ୍ୟକ୍ତିମାନେ ଶକ୍ତି ପ୍ରାପ୍ତ ହେଇପାରିବେ ନାହିଁ। ମାତ୍ର ମୁଁ ଯେଉଁ ପରମେଶ୍ୱରଙ୍କର ସେବା କରୁଛି, ମୁଁ ଯେଉଁ ପରମେଶ୍ୱରଙ୍କର ଗୌରବ କରୁଛି, ମୋ ପରମେଶ୍ୱରଙ୍କର ଉପସ୍ଥିତିରେ ଦୁର୍ବଳ ବ୍ୟକ୍ତିମାନେ ଆସିଲେ ମଧ୍ୟ ବଳବାନ ହେବେ। ନିହାତି ଭାବରେ ଦୁର୍ବଳ ବ୍ୟକ୍ତିମାନେ ବଳବାନ ହେବେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଦୁର୍ବଳ ବ୍ୟକ୍ତିମାନେ ବଳବାନ ହେବେ। ଆମେ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ପ୍ରେରିତ ପୁସ୍ତକ ତାର 14 ପର୍ବର 7 ପଦରୁ 10 ପଦ ଯାଇ ଆମେ ଧ୍ୟାନ କରିବାକୁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ 7 ପଦ ଆଉ 8 ପଦ ମୁଁ ପଢ଼ୁଛି। ଆଉ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଲୁସ୍ତାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ପ୍ରକାର ଗୋଟେ ସମୟ ଆସିଲା, ଏଇ ପ୍ରକାର ଗୋଟେ ଦିନ ଆସିଲା ଯେ ପାଉଲ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କରିବାକୁ ଲାଗୁଛନ୍ତି। ପରମେଶ୍ୱରଙ୍କର ସେଇ ରବକୁ ପାଉଲ ଲୋକମାନଙ୍କୁ ଶୁଣେଇବାକୁ ଲାଗୁଛନ୍ତି। ପରମେଶ୍ୱରଙ୍କର ସେଇ ଗୁଡ୍ ନ୍ୟୁଜ୍କୁ ଲୋକମାନଙ୍କୁ କହିବାକୁ ଲାଗୁଛନ୍ତି। ପରମେଶ୍ୱରଙ୍କର ସେଇ ମୃତ୍ୟୁ ବିଷୟରେ, ପରମେଶ୍ୱରଙ୍କର ସେଇ ପୁନରୁତ୍ଥାନ ବିଷୟରେ ପାଉଲ ଲୋକମାନଙ୍କୁ କହିବାକୁ ଲାଗୁଛନ୍ତି। ଆଉ ପାଉଲଙ୍କର ସେଇ ସୁସମାଚାରକୁ ଶୁଣିବା ପାଇଁ ଜଣେ ବ୍ୟକ୍ତି ଆସିଛନ୍ତି, ଯାହାର ପାଦରେ ବଳ ନାହିଁ, ଯେ କି ମାତୃଗର୍ଭରୁ ଖଞ୍ଜ, ସେ କେବେ ମଧ୍ୟ ଚାଲି ନଥିଲା। ସେହି ବ୍ୟକ୍ତି ପାଉଲଙ୍କର ସୁସମାଚାରକୁ ଶୁଣିବା ପାଇଁ ଆସିଅଛନ୍ତି। ଆଉ ଯାହାର ପାଦରେ ବଳ ନାହିଁ, ସେଇ ବ୍ୟକ୍ତି କ'ଣ ପାଉଲଙ୍କର ସୁସମାଚାରକୁ ଶୁଣିବା ପାଇଁ କ'ଣ ଚାଲି ଚାଲିକି ଆସିଥିବେ କି? ବିଲକୁଲ ଚାଲି ଚାଲିକି ଆସିନଥିବେ। ତାକୁ କିଏ ହେଲେ ଜଣେ ଟେକିକି ଆଣିଥିବେ, ତାକୁ କିଏ ହେଲେ ଜଣେ ବୋହିକି ଆଣିଥିବେ। ମାତ୍ର ତାଙ୍କ ମଧ୍ୟରେ ଏ ପ୍ରକାର ଗୋଟେ ଉଦ୍ଯୋଗ ମନୋଭାବ ରହିଛି, ଆଗ୍ରହର ମନୋଭାବ ରହିଛି ଯେ ପାଉଲଙ୍କର ସୁସମାଚାରକୁ ଶୁଣିବା ପାଇଁ ଏ ପ୍ରକାର ଆଗ୍ରହ ମନୋଭାବ, ଏ ପ୍ରକାର ଉଦ୍ଯୋଗ ମନୋଭାବ ତାଙ୍କ ମଧ୍ୟରେ ରହିଛି। ମୁଁ 9 ପଦ ଆଉ 10 ପଦ ପଢ଼ୁଛି। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଯାହାର ପାଦରେ ବଳ ନାହିଁ, ସେଇ ବ୍ୟକ୍ତିଟି ପାଉଲଙ୍କର ସୁସମାଚାରକୁ ସେ ଶୁଣିବାକୁ ଲାଗୁଛି। ଗୋଟେ ଉଦ୍ଯୋଗର ସହିତ, ଗୋଟେ ଆଗ୍ରହର ସହିତ ପାଉଲଙ୍କର ସେ ସୁସମାଚାରକୁ ଶୁଣୁଛନ୍ତି। ଆଉ ପାଉଲ ସେଇ ଦୁର୍ବଳ ବ୍ୟକ୍ତିଙ୍କ ଆଡ଼କୁ ସେ ଏକ ଦୃଷ୍ଟିରେ ଚାହିଁ ତାଙ୍କର ସୁସ୍ଥ ହେବାର, ତାଙ୍କର ବିଶ୍ୱାସକୁ ଦେଖିକି ସେ କହିବାକୁ ଲାଗୁଛନ୍ତି ସେଇ ଦୁର୍ବଳ ବ୍ୟକ୍ତିଙ୍କୁ, ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ। ଏଇ ପ୍ରକାର ସେ କହୁଛନ୍ତି। ଆଉ ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ଯେତେବେଳେ ପାଉଲ କହିଲେ, ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ, ଏଇ ପ୍ରକାର କହିବାରୁ ସେଥିରେ ସେ କୋଦା ମାରିକି ଚାଲିବାକୁ ଲାଗୁଛନ୍ତି। ଯେତେବେଳେ ପାଉଲ କହିଲେ, ସେଇ କ୍ଷଣିରେ, ସେଇ ସମୟରେ ମାତ୍ର ସେଇ ଦୁର୍ବଳ ବ୍ୟକ୍ତି ମଧ୍ୟ ଭଲ ହେଇପାରୁଛି, ବଳବାନ ହେଇପାରୁଛି, ଶକ୍ତି ପ୍ରାପ୍ତ ଶକ୍ତି ପାଇପାରୁଛନ୍ତି। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ବଳବାନ ହେବେ, ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ଶକ୍ତି ପାଇପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେତେବେଳେ ବଳବାନ ହେବେ, କେତେବେଳେ ଶକ୍ତି ପ୍ରାପ୍ତ ହେବେ ଦୁର୍ବଳ ବ୍ୟକ୍ତିମାନେ? ଯେତେବେଳେ ପରମେଶ୍ୱରଙ୍କର କଥାକୁ, ପରମେଶ୍ୱରଙ୍କର ରବକୁ, ପରମେଶ୍ୱରଙ୍କର ସୁସମାଚାରକୁ ଆମେ ବିଶ୍ୱାସ କରିଲେ। ବିଶ୍ୱାସ ନ କରିଲେ ଦୁର୍ବଳ ବ୍ୟକ୍ତିମାନେ ବଳବାନ କେବେ ମଧ୍ୟ ହେଇପାରିବେ ନାହିଁ। ଏଇ ବ୍ୟକ୍ତିଟି ପାଉଲଙ୍କର ସୁସମାଚାରକୁ ଗୋଟେ ଉଦ୍ଯୋଗର ସହିତ, ଗୋଟେ ଆଗ୍ରହର ସହିତ, ଗୋଟେ ବିଶ୍ୱାସର ସହିତ ସେ ଶୁଣୁଛନ୍ତି ଆଉ ଶୁଣିବାରୁ ସେ ଭଲ ହେଇପାରୁଛନ୍ତି। ତାଙ୍କର ବିଶ୍ୱାସକୁ ଅନ୍ୟ କୌଣସି ବ୍ୟକ୍ତିମାନେ କିଏ ଦେଖିଲେ କି ନାହିଁ ମୁଁ କହିପାରିବି ନାହିଁ। ଆଉ କୌଣସି ବ୍ୟକ୍ତି ମଧ୍ୟ, ସତ କଥା ମୁଁ କହିବା ପାଇଁ ଚାହେଁ, ତାଙ୍କର ଯାର ପାଦରେ ବଳ ନାହିଁ, ସେଇ ବ୍ୟକ୍ତିଙ୍କୁ ତାଙ୍କର ବିଶ୍ୱାସକୁ କିଏ ଦେଖିପାରୁନାହାନ୍ତି। ମାତ୍ର ଜଣେ ବ୍ୟକ୍ତି ଅଛନ୍ତି, ସେଇ ବ୍ୟକ୍ତି ଦେଖିପାରୁଛନ୍ତି। ତାଙ୍କ ନାମ ହେଉଛି ପାଉଲ। ସେ ଦେଖୁଛନ୍ତି, ତାଙ୍କର ବିଶ୍ୱାସକୁ ଦେଖିକିନା ସେ କହୁଛନ୍ତି ଯେ ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ। ଏହି ପ୍ରକାର ସେ କହୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଥିରେ ସେ କୁଦା ମାରିକି ଚାଲିବାକୁ ଲାଗୁଛନ୍ତି, କୁଦା ମାରିକି ଚାଲିବାକୁ ଲାଗୁଛନ୍ତି। ମୋ ପ୍ରଭୁକୁ ଧନ୍ୟବାଦ ଦିଏ। ଆଉ ସେ ଉଦ୍ଯୋଗରେ ଶୁଣୁଥିବାରୁ, ଆଗ୍ରହର ସହିତ ସେ ପାଉଲଙ୍କର ସୁସମାଚାରକୁ ଶୁଣୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ପାଉଲଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ସେ କୌଣସି ବ୍ୟକ୍ତିକୁ ମଧ୍ୟ ଡରୁନାହାନ୍ତି। କୌଣସି ନେତା ହୁଅନ୍ତୁ, କୌଣସି ମନ୍ତ୍ରୀ ହୁଅନ୍ତୁ, ସେ ପରମେଶ୍ୱରଙ୍କର ସେ ସୁସମାଚାରକୁ, ପରମେଶ୍ୱରଙ୍କର ରବକୁ ଲୋକମାନଙ୍କୁ ଜଣାଇବା ପାଇଁ ସେ ପଛଘୁଞ୍ଚା ହେଉନାହାନ୍ତି, ପଛଘୁଞ୍ଚା ହେଉନାହାନ୍ତି, ଆଗେଇ ଚାଲୁଛନ୍ତି, ଆଗେଇ ବଢ଼େଇବାରେ ଲାଗିଛନ୍ତି। ପରମେଶ୍ୱରଙ୍କର କଥାକୁ ଲୋକମାନଙ୍କୁ କହିବାକୁ ଲାଗୁଛନ୍ତି। ତାଙ୍କ ଉପରେ ତାଡ଼ନା ଆସିଲା, ତାଙ୍କୁ ମାରିବା ପାଇଁ, ପଥର ଫୋପାଡ଼ିବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ସେମାନେ ସେଇଠୁ ସାଇଡ଼୍ ହେଇକିନା ଖସିକିନା ବାହାରିଗଲେ। ଆଉ ଅନ୍ୟ ଅନ୍ୟ ଗ୍ରାମମାନଙ୍କରେ ପାଉଲ ପରମେଶ୍ୱରଙ୍କର ସେଇ ସୁସମାଚାରକୁ ପ୍ରଚାର କରିବାକୁ ଲାଗିଲେ, ପରମେଶ୍ୱରଙ୍କର ଗୌରବ କରିବାକୁ ଲାଗୁଛନ୍ତି। ମୋ ପ୍ରଭୁକୁ ଧନ୍ୟବାଦ ଦିଏ। ଆଉ ପାଉଲଙ୍କ ଦେଇକି ସେଇ ଦୁର୍ବଳ ବ୍ୟକ୍ତି ବଳବାନ କରେଇଲେ, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଗୋଟେ ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। ପ୍ରେରିତ ପୁସ୍ତକ ତାର 3 ପର୍ବର 1 ପଦରୁ ତାର 10 ପଦ ଯାଇ ଆମେ ଧ୍ୟାନ କରିବାକୁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, 1 ପଦରେ ପଢ଼ୁଛି। ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ପିତର ଆଉ ଯୋହନ ସନ୍ଧ୍ୟା ସମୟରେ 3ଟା ବାଜିଛି, ଆଉ ସେମାନେ ପ୍ରାର୍ଥନା ଯିବା ନିମନ୍ତେ ସେମାନେ ବାହାରିଛନ୍ତି। ବାହାରିକି ସେମାନେ ଯାଉଥିଲେ। ଆଉ 2ରେ ମୁଁ ପଢ଼ୁଛି, ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାଙ୍କୁ ପ୍ରତିଦିନ ସେଥିରେ ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ଯୋହନ ଆଉ ପିତର ଯେତେବେଳେ ପ୍ରାର୍ଥନା ଯିବା ନିମନ୍ତେ ସେମାନେ ବାହାରିଲେ, ଆଉ ସେଇ ସମୟରେ ଜଣେ ମାତୃଗର୍ଭରୁ ଖଞ୍ଜ ଆଉ ବୁହା ହେଇକି ଯାଉଥିଲା। ଆଉ ସେ କ'ଣ ପାଇଁ ବୁହା ହେଇକି ଯାଉଥିଲା ଯେ ପ୍ରତିଦିନ ସେ ମନ୍ଦିରରେ, ସୁନ୍ଦର ନାମକ ମନ୍ଦିର ବୋଲି ଅଛି, ସେ ସୁନ୍ଦର ନାମକ ମନ୍ଦିର ଦ୍ୱାରରେ ସେ ବସିକିନା ସେ କ'ଣ ଭିକ୍ଷା ମାଗୁଥିଲା। ଆଉ ସେ ମଧ୍ୟ କେବେ ଚାଲି ନଥିଲା, ମୋର ପ୍ରିୟ ଭାଇ ଭଉଣୀମାନେ। 3ରେ ମୁଁ ପଢ଼ୁଛି, ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଆଉ ଯୋହନ ଯେତେବେଳେ ମନ୍ଦିର ଆଡ଼କୁ ପ୍ରବେଶ କରୁଥିଲେ, ଯେତେବେଳେ ଭିତରକୁ ପଶି ଯାଉଥିଲେ, ପ୍ରବେଶ କରୁଥିଲେ, ଆଉ ପିତର ଆଉ ଯୋହନଙ୍କ ଆଡ଼କୁ ଭିକ୍ଷା ମାଗିବା ନିମନ୍ତେ ତାଙ୍କ ଆଡ଼କୁ ଅନଉଛନ୍ତି। ଆଉ 4ରେ ପଢ଼ୁଛି, ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। 5ରେ ପଢ଼ୁଛି, ସେଥିରେ ସେ ସେମାନଙ୍କ ଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା।
6ରେ ପଢ଼ୁଛି, କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମମାନଙ୍କୁ, ସରି, ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେ ପିତର କହୁଛନ୍ତି, ଆମର ଆଡ଼କୁ ଅନାଅ, ମୋ ଆଡ଼କୁ ଦେଖ, ମାତ୍ର କିଛି ଦେବେ ବୋଲି ସେ ଆଶା ହେଉଛନ୍ତି, କିଛିଟା ଦେବେ ବୋଲିକିନା। ମାତ୍ର ସେ କ'ଣ କହୁଛନ୍ତି? ପିତର କ'ଣ ଉତ୍ତର ଦେଉଛନ୍ତି 6ରେ? ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ଏହି ପ୍ରକାର ସେ କହୁଛନ୍ତି। 7ରେ ପଡ଼ୁଛି, ପୁଣି ସେ ତାର ଡାହାଣ ହାତ ଧରି ତାକୁ ଉଠେଇଲେ। ସେଥିରେ ତତ୍କ୍ଷଣାତ୍ ତାହାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। ଯେତେବେଳେ ପିତର ତାଙ୍କର ଡାହାଣ ହାତକୁ ଧରିକିନା ସେ ଉଠେଇଲେ, ଆଉ ଉଠେଇବାରୁ ତାଙ୍କର ପାଦର ଗଣ୍ଠି ଯାକ ସବୁ ଫିଟି ଯାଉଛି। ପାଦର ଗଣ୍ଠି ଯାକ କ'ଣ ହେଇଯାଉଛି? ଫିଟି ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, 8ରେ ପଡ଼ୁଛି, ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବ୍ୟକ୍ତି ମଧ୍ୟ ଗୋଟେ ଜନ୍ମରୁ ଖଞ୍ଜ। ସେ ମଧ୍ୟ କେବେ ଚାଲି ନଥିଲା। ଯଦି ସିଏ ଖଞ୍ଜ ହେଇନଥାନ୍ତେ, ତାହେଲେ ସେ ବୁହା ହେଇକି ଲୁଇକି ସେ ଚାଲି ଚାଲିକି ଯାଇନଥାନ୍ତେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି ପିତରଙ୍କ ଦ୍ୱାରା, ଯୋହନଙ୍କ ଦ୍ୱାରା ଆଜି କ'ଣ ପରମେଶ୍ୱର ମହତ୍ ମହତ୍ କାର୍ଯ୍ୟ ଗୁଡ଼ିକ କରିଛନ୍ତି। ଆଜି ସେହି ଜନ୍ମରୁ ଖଞ୍ଜ ବ୍ୟକ୍ତି ସେ ଚାଲି ପାରୁଛନ୍ତି ଆଉ ପରମେଶ୍ୱରଙ୍କର ଗୌରବ କରୁଛନ୍ତି। ପରମେଶ୍ୱରଙ୍କର ପ୍ରଶଂସା କରୁ କରୁ ସେଇ ପିତର ଆଉ ଯୋହନଙ୍କ ସହିତ ମନ୍ଦିରରେ ସେମାନେ ପ୍ରବେଶ କରୁଛନ୍ତି। 9ରେ ପଡ଼ୁଛି, ସେଥିରେ ଲୋକ ସମସ୍ତେ ତାହାକୁ ଚାଲିବା ଓ ଈଶ୍ୱରଙ୍କ ପ୍ରଶଂସା କରିବା ଦେଖି, 10ରେ ପଡ଼ୁଛି, ଆଉ ଯେଉଁ ଜଣକ ମନ୍ଦିରର ସୁନ୍ଦର ଦ୍ୱାର ନିକଟରେ ବସି ଭିକ୍ଷା କରୁଥିଲା, ଏ ସେହି ଲୋକ ବୋଲି ସେମାନେ ଚିହ୍ନିଲେ। ପୁଣି ତା ପ୍ରତି ଯାହା ଘଟିଥିଲା ତାହା ଦେଖି ସେମାନେ ଅତିଶୟ ବିସ୍ମୟ ଆପନ୍ନ ଓ ଆଚମ୍ବିତ ହୋଇଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆଉ ଯେଉଁମାନେ ସେହି ଖଞ୍ଜକୁ ପଇସା ଦେଉଥିଲେ ସବୁଦିନ, ମାତ୍ର ସେଇ ବ୍ୟକ୍ତିମାନେ ଯେତେବେଳେ ସେ ଖଞ୍ଜକୁ ଦେଖୁଛନ୍ତି, ଆଉ ସେ ଖଞ୍ଜ ଆହୁରି ନାହିଁ, ସେ ଭଲ ହେଇଯାଇଛନ୍ତି। ଆଉ ପରମେଶ୍ୱରଙ୍କର ଗୌରବ ମହିମା ସେ ମନ୍ଦିର ଭିତରେ ପଶିକି ଗୌରବ ପ୍ରଶଂସା କରିବାକୁ ଲାଗୁଛନ୍ତି। ଆଉ ସେହି ବ୍ୟକ୍ତିଙ୍କୁ ଲୋକମାନେ ଦେଖିକିନା ଆଚମ୍ବିତ ହେଇଯାଉଛନ୍ତି, ଏ କ'ଣ ସେହି ନୁହେଁ କି? ଏ ପ୍ରତିଦିନ ମନ୍ଦିର ଦ୍ୱାରରେ ସେ ଭିକ ମାଗୁଥିଲା, ଭିକ୍ଷା କରୁଥିଲା, ଏ କ'ଣ ସେ ବ୍ୟକ୍ତି ନୁହେଁ କି? ଏହି ପ୍ରକାର ତାଙ୍କୁ ଦେଖିକିନା ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଚମ୍ବିତ ହେଇଯାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ବଳବାନ ହେବେ। ପରମେଶ୍ୱରଙ୍କ ଠାରେ କୌଣସି ଅସମ୍ଭବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସବୁ ସମ୍ଭବ ଅଟେ। ଆଜି ହୁଏତ କୌଣସି ଭାଇମାନେ, କୌଣସି ଭଉଣୀମାନେ ହୁଏତ ପୀଡ଼ାରେ ଅଛନ୍ତି, ହୁଏତ କାହାର ଗୋଡ଼ ବେଣ୍ଡ ଅଛି, ହୁଏତ ହାତ ବେଣ୍ଡ ଅଛି, ହୁଏତ କିଏ ଶୁଣି ପାରୁନାହାନ୍ତି, ହୁଏତ ଆଖି ଠିକ୍ସେ ଦେଖାଯାଉନାହିଁ, ହୁଏତ ଅନେକ ବ୍ୟକ୍ତିମାନଙ୍କର ହୁଏତ ଗୁଙ୍ଗା ମଧ୍ୟ ହେଇଥାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ୟାକୁ ଦେଖନ୍ତୁ ନାହିଁ, ସମସ୍ୟାର ସମାଧାନକାରୀ ପ୍ରଭୁଙ୍କୁ ଆପଣମାନେ ଦେଖନ୍ତୁ। ଆଜି ଆମମାନଙ୍କ ଜୀବନରେ ରୋଗ ଅଛି, ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ମାତ୍ର ଆମର ସମସ୍ୟାକୁ ଆମେ ଦେଖିବା ନାହିଁ, ଆମର ସମସ୍ୟାର ସମାଧାନକାରୀ ପ୍ରଭୁଙ୍କୁ ଦେଖିବା। ଯେତେବେଳେ ପରମେଶ୍ୱର ଆଗମନ କରିବେ, ସେହି ସମୟରେ ଆମମାନଙ୍କର ସମାଧାନ ମିଳିଯିବ। କିଛି ଡରିବାର କିଛି ଆବଶ୍ୟକ ନାହିଁ, କିଛି ଡିସ୍କରେଜ୍ ହେବାର ଆବଶ୍ୟକ ନାହିଁ, କିଛି ଆମେ ଭାଙ୍ଗି ପଡ଼ିବାର କିଛି ଆବଶ୍ୟକ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କ ଆଡ଼କୁ ବିଶ୍ୱାସ କରିବା। ଆମେ ଆମ ଭିତରେ ବିଶ୍ୱାସ ଉତ୍ପନ୍ନ ହେଉ। ଆମେ ପରମେଶ୍ୱରଙ୍କର ରବକୁ, ଆମେ ତାଙ୍କର କଥାକୁ ବିଶ୍ୱାସ କରିବା। ଯେତେବେଳେ ଯାହାର ଆଣ୍ଠୁରେ ବଳ ନାହିଁ, ଯାହାର ପାଦରେ ବଳ ନାହିଁ, ଯେ କି ମାତୃଗର୍ଭରୁ ଖଞ୍ଜ, ଯେ କି କେବେ ଚାଲି ନଥିଲା, ମାତ୍ର ସେହି ବ୍ୟକ୍ତିଟି ପାଉଲଙ୍କର ସୁସମାଚାରକୁ ଶୁଣିକି ସେ ବଳବାନ ହେଇପାରୁଛନ୍ତି, ଶକ୍ତିପ୍ରାପ୍ତ ହେଇପାରୁଛନ୍ତି, ସେ ଚାଲିପାରୁଛନ୍ତି, କୁଦା ମାରି ମାରିକି ଚାଲିବାକୁ ଲାଗୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ପରମେଶ୍ୱର ଆଗମନ କରିବେ, ସେହି ସମୟରେ ଯେତେ ଦୁର୍ବଳ ବ୍ୟକ୍ତିମାନେ ମଧ୍ୟ ବଳବାନ ହେବେ। ଆଜି ସୁସ୍ଥ ହୁଏତ ହେଇପାରୁନାହାନ୍ତି, ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣମାନେ ଡିସ୍କରେଜ୍ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପରମେଶ୍ୱର ଯେତେବେଳେ ଆଗମନ କରିବେ, ସେହି ସମୟରେ ଆପଣମାନେ ସମାଧାନ ପାଇବେ।
କେହି ଜଣେ ହେଲେ ମଧ୍ୟ ଗୁଙ୍ଗା ଆହୁରି ରହିବେ ନାହିଁ। କେହି ଆଉ ହାତ ବଙ୍କା ନଥିବ, ଗୋଡ଼ ବଙ୍କା ନଥିବ। ପରମେଶ୍ୱର ଯେତେବେଳେ ଆସିବେ, ସେହି ସମୟରେ ସମସ୍ତେ ଭଲ ହେଇଯିବେ, ଭଲ ହେଇଯିବେ। କେହି ଜଣେ ହେଲେ ମଧ୍ୟ ଆଉ ଦୁର୍ବଳରେ ରହିବେ ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ଯେତେବେଳେ ଯଦି ପରମେଶ୍ୱର ଆଗମନ କରିବେ, ସେହି ସମୟରେ ଲୋକମାନେ ସମସ୍ତେ ଭଲ ହେବେ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆଜିର ବାକ୍ୟ ଦ୍ୱାରା ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆମେନ୍।